ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଇବାବା ମନ୍ଦିରରୁ ରୁପା ଅଳଙ୍କାର ଚୋରି। ରାୟଗଡ଼ା ସହର ନ୍ୟୁ କଲୋନୀ ସ୍ଥିତ ସାଇବାବା ମନ୍ଦିରରୁ ଚୋରି ହୋଇଛି। ସାଇବାବାଙ୍କ ରୂପା ଛାଉଣି ଖୋଦିତ ଏକ ଫଟୋ ଚୋର କରିନେଇଛନ୍ତି। ପ୍ରାୟ 5 କେଜି ଓଜନର ଏହି ରୂପା ଅଳଙ୍କାର ମନ୍ଦିର ପରିସରରେ ଚୋରି ହୋଇଛି। ଗତକାଲି ରାତିରେ ଏହି ଚୋର ଘଟିଛି। ଆଜି ସକାଳୁ ମନ୍ଦିର ପରିଚାଳନା କମିଟି ସୂଚନା ପାଇ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଅନୁଧ୍ୟାନ କଲେ ମୁଖ୍ୟ ଫାଟକ ତାଲା ଭାଙ୍ଗି ଭିତରେ ପଶି ଏହି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଅନୁଧ୍ୟାନ ପରେ ପୋଲିସକୁ ଜଣାଇଥିଲେ ମନ୍ଦିର ପରିଚାଳନା କମିଟି ସଦସ୍ୟ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏକାଧିକ ଚୋର ଏଥିରେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଏହି ଚୋରି ଘଟଣା ଭକ୍ତଙ୍କୁ ଆଘାତ ପହଞ୍ଚାଇଛି। ତୁରନ୍ତ ଧରିବା ପାଇଁ ପୋଲିସ ନିକଟରେ ଦାବି ହୋଇଛି। ମନ୍ଦିର ପରିଚାଳନା କମିଟି ଆବାହକ ରାଜକୁମାର ଅଗ୍ରୱାଲ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ।
ମୋ ନାଁ ହେଉଛି ଶିବକୁମାର ଅଗ୍ରୱାଲ। ମୁଁ ସତ୍ୟସାଇ ସେବା ସମିତି ନ୍ୟୁ କଲୋନୀ ରାୟଗଡ଼ାର ଆବାହକ, କନଭିନର ପଦବୀରେ ଅଛି। ସାର୍, ଆଜିକୁ ପାଖାପାଖି 50 ବର୍ଷ ହେଇଗଲାଣି ମନ୍ଦିରଟା ଏଇଠି ଅଛି। ଦିନେ ମଧ୍ୟ କେବେ ଚୋରିର ପ୍ରସଙ୍ଗ ଉଠିନି। ଗତକାଲି ରାତି ପ୍ରାୟ 12:30 ଠାରୁ ସକାଳ 4:30 ଭିତରେ ଏଇ ଯାହା ବି ଘଟଣା ଘଟିଛି, ବୋଧେ ସେତିକିରେ ହେଇଛି। ଆମର ଯେଉଁ ଭଗବାନଙ୍କର 6.5 ଫୁଟ ଫଟୋଟି ଥିଲା, ତାର ଚାରିପଟେ ପାଖାପାଖି 5 କେଜିର ସିଲଭର ବେଡ଼ା ଥିଲା। ତାକୁ ଯେଉଁମାନେ ଆସିଛନ୍ତି ଟେକିକି ନେଇକି ଗଳିରେ ରଖିକି ସେସବୁ ସୁନା, ସେସବୁ ରୂପା ଗୁଡ଼ିକ କାଢ଼ିକି ନେଇଯାଇଛନ୍ତି। ସାର୍, ଯେମିତି ମୁଁ ଆପଣଙ୍କୁ କହିଲି, ଦୀର୍ଘ 50 ବର୍ଷ ଧରି ଚାଲି ଆସିଛୁ, ଆଜି ପର୍ଯ୍ୟନ୍ତ ଏମିତି କୌଣସି ଘଟଣା ମନ୍ଦିରରେ ଘଟିନି। ତେଣୁ ସସ୍ପେକ୍ଟ ତ କାହା ଉପରେ ମୁଁ କରିପାରିବିନି। ବର୍ତ୍ତମାନ ପୋଲିସ ଟିମ୍ ଆସିଛନ୍ତି, ଡେଫିନେଟଲି ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ସେମାନେ ଏତିକି ଅନୁରୋଧ କରିବୁ କି ଯେହେତୁ ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ଏଇଟା ଗୋଟେ ଖେଳ ହେଇଛି ଭଗବାନଙ୍କର, କାରଣ ବିଭିନ୍ନ ବିଶ୍ୱାସ ରଖିକି ଲୋକ ଏଇଠି ଆସୁଥିଲେ। ସୋ ଯେତେ ଶୀଘ୍ର ହେଇପାରୁଛି ଏଇ ଜିନିଷଟାକୁ ସଲ୍ଭ ଯଦି କରାଯାଉଛି ତାହେଲେ ଭଲ ହେବ, ନହେଲେ ଡେଫିନେଟଲି ଆଗକୁ ଯଦି କିଛି ହାୟର ଅଥରିଟି ଯିବାକୁ ପଡ଼ିବ, ଆମେ ସେଇଠି ମଧ୍ୟ ଦ୍ୱାରସ୍ଥ ହେବୁ ବୋଲି ଜଣାଉଛୁ।